ଯାକର ଅଭିନୟ ଭିତରେ ଶେଷରେ ଶେଷ ନିଦ୍ରାରେ ସିଆଇଡି ଇନ୍ସପେକ୍ଟର। ଆଉ ନା ଇନଭେଷ୍ଟିଗେସନ କରିବେ, ନା ଘଟଣା ପଛର କାରଣ ଖୋଜିବେ। ଏବେ ମୃତ୍ୟୁର ଅନ୍ତିମ ଶେଯରେ କେବଳ ସ୍ୱପ୍ନକୁ ଖୋଜିବେ, କାରଣ ଆଉ ନାହାନ୍ତି ସିଆଇଡିର ଇନ୍ସପେକ୍ଟର ଫ୍ରେଡିକ୍ସ। 57 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଫ୍ରେଡିକ୍ସ ଓରଫ ଦିନେଶ ଫଡନିସ୍। ଦିନେ ନିଜ ଅଭିନୟ ମାଧ୍ୟମରେ ଲୋକଙ୍କୁ ହସାଉଥିଲେ, ହେଲେ ଆଜି ସେ ସମସ୍ତଙ୍କୁ କନ୍ଦାଇ ଚାଲିଯାଇଛନ୍ତି। 90 ଦଶକର ଏହି ଟିଭି ଶୋ ପ୍ରାୟ ସଭିଙ୍କ କାନଭାସରେ ସାଇତା। ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ରସାରିତ ସିଆଇଡି ସିରିଏଲ ପ୍ରତିଟି ଲୋକଙ୍କ ଭିତରେ ସ୍ୱତନ୍ତ୍ର ଛାପ ଛାଡ଼ିଛି। ଆଉ ସିଆଇଡିରେ ଫ୍ରେଡିକ୍ସଙ୍କ ଅଭିନୟ ଛୋଟଠୁ ବଡ଼ ସମସ୍ତଙ୍କ ମନ ଜିଣିଥିଲା। କ୍ରାଇମ୍ ଷ୍ଟୋରି ଭିତରେ ଫ୍ରେଡିକ୍ସଙ୍କ ମଜାଦାର ଅନ୍ଦାଜ ସମସ୍ତଙ୍କୁ ସିଆଇଡି ଦେଖିବାକୁ ବାନ୍ଧି ରଖୁଥିଲା। ନିଖୁଣ ଅଭିନୟ ସାଙ୍ଗକୁ ଡାଇଲଗ ଡେଲିଭରି ତାଙ୍କୁ ବେଶ ଚର୍ଚ୍ଚାରେ ରଖୁଥିଲା। କ୍ରାଇମ୍ ସିନ୍ ଚାଲିଥିବା ବେଳେ ପିଲାମାନେ ଯେବେ ଭୟରେ ଦେଖୁଥିବେ, ସେତିକି ବେଳେ ଫ୍ରେଡିକ୍ସଙ୍କ କମେଡି ସମସ୍ତଙ୍କୁ ହସାଇ ଦେଇଥାଏ। ହେଲେ ଆଉ ସିଆଇଡିରେ ତାଙ୍କୁ ଦେଖିବାକୁ ମିଳିବନି। କ୍ରାଇମ୍ ଥ୍ରିଲର ଭିତରେ ଆଉ ଦେଖିବାକୁ ମିଳିବନି ଫ୍ରେଡିକ୍ସଙ୍କ କମେଡି। ତାଙ୍କର ମୃତ୍ୟୁ ପ୍ରତିଟି 90 ଦଶକର ପିଲାଙ୍କୁ ଦୁଃଖ ଦେଇଛି। କେବଳ ସିଆଇଡି ସିରିଏଲ ନୁହେଁ, ଅଦାଲତ, ତାରକ ମେହତା କା ଉଲ୍ଟା ଚଷମା ଏବଂ ସିଆଇଏଫ୍ ଭଳି ସିରିଏଲରେ ତାଙ୍କ ଅଭିନୟ ପାଇଁ ଦର୍ଶକଙ୍କ ଭିତରେ ସେ ବେଶ ଲୋକପ୍ରିୟ ହୋଇପାରିଥିଲେ। ଟିଭି ସିରିଏଲ ବ୍ୟତୀତ ସରଫରୋଶ, ମେଲା ଏବଂ ଅଫିସର ଭଳି ଫିଲ୍ମରେ ବି ସେ କାମ କରିଛନ୍ତି। ତେବେ ତାଙ୍କ ମୃତ୍ୟୁରେ ଏବେ ସାରା ଅଭିନୟ ଜଗତରେ ଶୋକର ଛାୟା ଖେଳିଯାଇଛି। ଦର୍ଶକଙ୍କ ସହ ସହକର୍ମୀମାନେ ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ତେବେ ଫ୍ରେଡିକ୍ସ ଓରଫ ଦିନେଶ କିଛିଦିନ ହେବ ଲିଭର ସମସ୍ୟା ସହ ଯୁଝୁଥିଲେ। ନିକଟରେ ମୁମ୍ବାଇର ତୁଙ୍ଗା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତରମାନେ ତାଙ୍କୁ ବଞ୍ଚାଇବାରେ ସକ୍ଷମ ହୋଇପାରିନାହାନ୍ତି। ସୋମବାର ରାତି 12ଟା 8 ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ମୃତ୍ୟୁ ଖବର ତାଙ୍କର ସହ ଅଭିନେତା ଦୟାନନ୍ଦ ସେଠୀ ବା ଆମେ ଯାହାଙ୍କୁ ଇନ୍ସପେକ୍ଟର ଦୟା ଭାବରେ ଜାଣିଛେ, ସେ ଦେଇଛନ୍ତି। ବୋରିଭାଲି ଇଷ୍ଟର ଦୌଲତ ନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ଚାଲିଛି।